ଶୁଭ ସକାଳ। ଆଜି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତ ଆମର ହରିଡ଼ାପାଳ ଗ୍ରାମକୁ ଯେଉଁ ପ୍ରଧାନମନ୍ତ୍ରୀ ଅଭୟପୁର ଠାରୁ ହରିଡ଼ାପାଳକୁ ଯେଉଁ ରାସ୍ତା ସଂଯୋଗ ହୋଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଇ ହରିଡ଼ାପାଳ ପୂର୍ବରୁ ଜଷ୍ଟ ମହୁଲସାହି ଯେଉଁ ଗୋଟିଏ ପଡ଼ା ଗାଁ ଯେଉଁ ଅଛି, ରାସ୍ତା ଅଛି, ସେଇ ରାସ୍ତା ଉପରେ ଆମେ ଏଇ ଝରି ବର୍ଷାରେ ଆଜି ସମସ୍ତେ ଠିଆ ହେଇଛୁ। ଆଜିକି ଆମ ସ୍ୱାଧୀନତାର ଆଜିକି ଆମେ 79ତମ, 79 ଇୟର୍ସ ଏବେ କିଛି ଦିନ ହେବ ଏଇ ଅଗଷ୍ଟ 15 ତାରିଖରେ ପାଳନ କରିଛେ। ଦେଖନ୍ତୁ, ଇଏ ହେଉଛି ଆମ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଲେପୁର ନିର୍ବାଚନ ମଣ୍ଡଳୀ। ପୂର୍ବରୁ ଆମର ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଯେଉଁ ଥିଲା, ଏଠୁ ଆମର ସେଇ ନିର୍ବାଚନ ମଣ୍ଡଳୀ ସଫା ପଞ୍ଚାୟତ ଅନ୍ତର୍ଗତ ଆମର ଏଇଟା ହେଉଛି ହରିଡ଼ାପାଳ ମହୁଲ ସାହି ଅଞ୍ଚଳ ରାସ୍ତା। ମୋ ପଛପଟେ ଦେଖୁଥିବେ ସମସ୍ତ ଗ୍ରାମବାସୀ ଏବଂ ଆଞ୍ଚଳିକ ଲୋକ, ସଫା ପଞ୍ଚାୟତଠୁ ଲଗେଇକି ଅଭୟପୁର ପଞ୍ଚାୟତର କିଛି ଗ୍ରାମବାସୀ, ବୁଦ୍ଧିଜୀବୀ, ମୁରବୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଗୋଟେ ଆମର ଏଇଟା ପ୍ରମୁଖ ସମସ୍ୟା, ମୌଳିକ ସମସ୍ୟା, ଦୀର୍ଘ ଦିନ ହେବ 5-6 ବର୍ଷର ସମସ୍ୟା। ସେମାନେ ପ୍ରତ୍ୟେକ ତାଙ୍କ ଗାଁକୁ ଏଇ ବର୍ଷା ଦିନେ କାଦୁଅ ପଚ ପଚ ରାସ୍ତାରେ କେମିତି ଭଲ ରାସ୍ତାଟିଏ ପାଇଁକି ସମସ୍ତଙ୍କୁ କାକୁତି ମିନତି କରିଛନ୍ତି। ସରପଞ୍ଚ, ସମିତି ସଭ୍ୟ, ନ୍ୟାୟ ସରପଞ୍ଚ ଠୁ ଲଗେଇକି ବିଡ଼ିଓ, ଚେୟାରମ୍ୟାନ, ବିଧାୟକ, ଏମିତିକି ପ୍ରତ୍ୟେକ ଜାଗାକୁ ସେମାନେ ବାରମ୍ବାର ଦୌଡ଼ା ଦୌଡ଼ି କରିକି 5 ବର୍ଷ ହେଲା ଆଜି ଯାଏ ତାଙ୍କ ସମସ୍ୟାଟି ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ତାଙ୍କ ମନରେ କ୍ଷୋଭ ଅଛି, ଅଶାନ୍ତି ଅଛି। ସେମାନେ କହୁଛନ୍ତି, କ'ଣ ଆମେ କଟକ ଜିଲ୍ଲାର ଅଧିବାସୀ ନୁହଁ? ଆମର କ'ଣ କୌଣସି ମୌଳିକ ଅଧିକାର ନାହିଁ? ଆମେ କ'ଣ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ହେଇଗଲୁ କଟକ ଜିଲ୍ଲାରୁ? ତାଙ୍କ ମନରେ ଏମିତି ଅସୁମାରୀ ପ୍ରଶ୍ନ ସୃଷ୍ଟି ହେଇଛି। କେବଳ ରାସ୍ତା ନଥିଲେ ତାଙ୍କ ଗାଁକୁ ବାହାଘରରେ କନ୍ୟା ଯାଇପାରୁନି କିମ୍ବା ବର ଆସିପାରୁନି, ଆମ୍ବୁଲାନ୍ସ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଏଇଠି ଆମ୍ବୁଲାନ୍ସ ରହୁଛି କୋକେଇ ଝୁଲଣା ଯେମିତି ଜାଣିଥିବେ, ଆଉ ରାସ୍ତା ନଥିଲେ ଯେମିତି ରୋଗୀକି ଏଠିକି ଆଣିବାକୁ ପଡ଼େ ବର୍ଷା ଦିନେ, ସେଇଭଳି ଆସିବାକୁ ପଡ଼ୁଛି। ସ୍କୁଲ ଛୁଆମାନେ ମଧ୍ୟ ସେମାନେ ଆସିପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ସେମାନେ ବର୍ଷା ଦିନେ ଯେମିତି ସତେ ଯେମିତି ଭାରି କଦର୍ଯ୍ୟରେ ଆସୁଛନ୍ତି, ପାଣି କାଦୁଅ ପଚ ପଚ ସରରେ ଯେଉଁଭଳି କଷ୍ଟରେ ଆସୁଛନ୍ତି, ଯିଏ ଦେଖିଥିବ ସିଏ ହିଁ ଅନୁଭବ କରିପାରୁଥିବ। ଏ କଥା ବାରମ୍ବାର ସମସ୍ତଙ୍କୁ ଜଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, ଜଣ ଜଣଙ୍କ ପରିଚୟ ଦେଇକି ସେମାନେ ଏ ସମସ୍ୟା ବିଷୟରେ ସବୁ ତାଙ୍କ ନିଜ ମୁହଁରେ କହିବେ।